ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଶା ସରକାର ତରଫରୁ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ବହୁତ ସୁନ୍ଦର ବଡ଼ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ପ୍ରତି ପଞ୍ଚାୟତରେ ରହିବ ନିଯୁକ୍ତିଟି, ପ୍ରତି ବ୍ଲକରେ ଆପଣମାନଙ୍କ ନିଯୁକ୍ତି ମିଳିବ। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ, ଆବେଦନ ମଧ୍ୟ କରିପାରିବେ। ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟିଏ ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କହିବି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। Water and drinking water department ତରଫରୁ ପଞ୍ଚାୟତ ରାଜର ପ୍ରତି ପଞ୍ଚାୟତରେ ଆପଣମାନଙ୍କ ନିଯୁକ୍ତି ମିଳିବ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଉଥିଲେ ନା କାହିଁକି, ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିନେବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁକିଛି ଜାଣିନେବା। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଓଡ଼ିଶା NGO requirement ରହିଛି, ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2021। For details, eligibility and interest candidate will download such as age limit, education qualification and selection process, how to apply, important dates, pay scale, exam date, ସବୁକିଛି ଆମେ ଜାଣିବା ଆଜିର ଭିଡ଼ିଓରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟକୁ ନେଇକି। ଠିକ୍ ଅଛି, ଚାଲନ୍ତୁ ଦେଖିବା ପୋଷ୍ଟ ନେମ୍ କ'ଣ ରହିଛି। ପୋଷ୍ଟ ନେମ୍ NGO job ରହିଛି, ଯେଉଁଟାକି ଆପଣମାନଙ୍କର ଅର୍ଗାନାଇଜେସନ୍ ରହୁଛି NGO job, ଯେଉଁଥିରେ ପାଖାପାଖି 1000+ post vacancy ରହିଛି, ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା। ତାପରେ ରହିଛି ଆପଣମାନଙ୍କର ଆପ୍ଲାଏ ମୋଡ଼୍ କେମିତି କ'ଣ ରହିବ। ଆପଣମାନେ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ, ନୋ ଏକ୍ସପିରିଏନ୍ସ ରହିଛି। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ତ ଭଲ କଥା, କିନ୍ତୁ ଏକ୍ସପିରିଏନ୍ସ କିଛି ସିଏ ରିକ୍ୱାୟାର୍ଡ଼ କରୁନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଆପଣମାନଙ୍କ କ୍ୟାରିୟର ମାର୍କ ରହିବ ଏବଂ ଆପଣଙ୍କର ସାର୍ଟିଫିକେଟ୍ ତାପରେ ଭେରିଫିକେସନ୍ ରହିବ। ଯେଉଁମାନଙ୍କ କ୍ୟାରିୟର ମାର୍କ ଅଧିକା ରହିବ, ସେମାନଙ୍କୁ ପ୍ରଥମେ ଚୟନ କରାଯିବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। କ୍ୟାରିୟର ମାର୍କ ମାନେ ଆପଣମାନଙ୍କର 10th mark ହେଉ, +2 ମାର୍କ ହେଉ, +3 ମାର୍କ ହେଉ, ସବୁ ମାର୍କକୁ ଦେଖାଯିବ ଏବଂ ଆପଣଙ୍କ ଯଦି ଏକ୍ସପିରିଏନ୍ସ କିଛି ଅଛି ତାକୁ ଦେଖାଯିବ, ତାପରେ ଆପଣମାନଙ୍କୁ ଚୟନ କରାଯିବ। ତାପରେ ଦେଖିବା ଏଜ୍ ଲିମିଟ୍ କେତେ ରହୁଛି। ଦେଖନ୍ତୁ, 18ରୁ 45 ବର୍ଷ ରହୁଛି ଏଜ୍ ଲିମିଟ୍। ଯଦି ଆପଣଙ୍କର 18ରୁ ଅଧିକା ଏବଂ 45ରୁ କମ୍, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହିଛି ଏଜ୍ ରିଲାକ୍ସେସନ୍। ଏଇଟା ଆପଣମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 10 ବର୍ଷ ରହିଛି। ଯଦି ଆପଣମାନଙ୍କର କିଛି ରିକ୍ୱାୟାର୍ଡ଼ ହୁଏ, ଏଟାକୁ ଆପ୍ଲାଏ କରାଯିବ। ତାପରେ ଦେଖିବା ଆପଣମାନଙ୍କର କେଉଁମାନେ ଆବେଦନ କରିପାରିବେ। Who can apply? Odisha state candidate are eligible for the requirement. ତାହେଲେ ଓଡ଼ିଶା ଷ୍ଟେଟ୍ର ଯେକୌଣସି ବ୍ୟକ୍ତି, ଯେକୌଣସି ଡିଷ୍ଟ୍ରିକ୍ଟ ହୋଇଥାନ୍ତା କାହିଁକି, ସମସ୍ତେ ଏ ଜବ୍ଟିକୁ ଆବେଦନ କରିପାରିବେ। Candidate should have the following. Who can apply this job? Kindly check the official notification. Verify your eligibility before applying for the job notification. Notification link in the given below. ଦେଖିବା ଆମେ କ'ଣ ରହିଛି। ଦେଖନ୍ତୁ, ଏଥିରେ ସାଲାରୀ କ'ଣ କେତେ କ'ଣ ରହିବ। ସାଲାରୀ ଆପଣଙ୍କ 7,000ରୁ 28,000 ପର୍ଯ୍ୟନ୍ତ ସାଲାରୀ ରହିବ as per the government rule. For the post wise salary details, please visit the official website. ତାହେଲେ ଆପଣମାନଙ୍କର ରହିବ ଯେଉଁଟାକି 7,000ରୁ 28,000 ପର୍ଯ୍ୟନ୍ତ ରହିବ। ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ସାଲାରୀ ରହିଛି। ଚାଲନ୍ତୁ ଦେଖିଦେବା କେଉଁ ପୋଷ୍ଟ ପାଇଁ କେତେ କ'ଣ ସାଲାରୀ ରହିଛି। ଆଉ ଏଥିରେ ଆପ୍ଲିକେସନ୍ ଫି କୌଣସି ନାହିଁ। ଦେଖନ୍ତୁ, ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେ ଜେନେରାଲ, OBC, SC, ST କାହାକୁ ବି କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଫ୍ରି ରହିଛି ଆପ୍ଲିକେସନ୍ ଫି। ତାପରେ ଦେଖିବା ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଠି ଅଷ୍ଟମ, ଦଶମ, +2, +3 କିଛି ବି ଯଦି ଆପଣମାନେ ପାସ୍ କରିଛନ୍ତି କୌଣସି ରେକଗ୍ନାଇଜ୍ ବୋର୍ଡ଼ ଆଉ ୟୁନିଭର୍ସିଟିରୁ, ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ଡିଟେଲ୍ସ ଆମେ କ୍ୱାଲିଫିକେସନ୍ ବିଷୟରେ ଦେଖିବା, କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଠି ଷ୍ଟେନୋଗ୍ରାଫର ପାଇଁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ସଫ୍ଟୱେୟାର ଡେଭଲପର ପାଇଁ BE, BTech କିମ୍ବା MCA କରିଥିବା ଦରକାର। ଫ୍ୟାକଲ୍ଟି ପାଇଁ PhD କିମ୍ବା PG କରିଥିବା ଦରକାର। ଆପଣଙ୍କ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଡିଗ୍ରୀ କରିଥିବା ଦରକାର। ଡକ୍ଟର ଆଉ ପ୍ରଫେସର ପାଇଁ ଡିପ୍ଲୋମା, MBBS ଏସବୁ କରିଥିବା ଦରକାର। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଡିପ୍ଲୋମା, PG diploma, DMLT graduate କରିଥିବା ଦରକାର। ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ଅଷ୍ଟମ ପାସ୍ ରହୁଛି, ସିକ୍ୟୁରିଟି ଗାର୍ଡ଼ ପାଇଁ ଅଷ୍ଟମ ପାସ୍ କରିଥିବା ଦରକାର। ନର୍ସିଂ ଷ୍ଟାଫ୍ ପାଇଁ BSc nursing, GNM, MSc nursing କରିଥିବା ଦରକାର। ସିଷ୍ଟମ୍ ଆନାଲିଟିକ୍ ପାଇଁ BTech, MCA, MSc IT କିଛି କରିଥିବା ଦରକାର। ତାହେଲେ ଯାଇ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଦର ଇନଫର୍ମେସନ୍ ଆପଣମାନେ other important details for survey office job, କେଉଁମାନେ ଆବେଦନ କରିପାରିବେ ମୁଁ ତ କହିଥିଲି, ସମସ୍ତ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଲୋକେସନ୍ ଆପଣଙ୍କ ଓଡ଼ିଶାରେ ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ଭଲ ପରମାନେଣ୍ଟ ମଧ୍ୟ ଜବ୍ ରହୁଛି, ଯେଉଁଟାକି NGO ସଂସ୍ଥା ରହୁଛି, ସେଇ ଅନୁସାରେ ଆପଣମାନଙ୍କୁ ଜବ୍ଟି ମିଳିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, 27 ନଭେମ୍ବର ଷ୍ଟାର୍ଟ ହେଇଛି, ଆପଣଙ୍କର 15 ଡିସେମ୍ବର ରହୁଛି ଆପଣଙ୍କର ଶେଷ ତାରିଖ। ତାମାନେ ଆଜି ଡେଟ୍ରେ ହେଉଛି ଶେଷ ତାରିଖ। ଠିକ୍ ଅଛି।
ତାପରେ interview exam date available soon ହେବ। ଆପଣମାନଙ୍କ ଇଣ୍ଟରଭ୍ୟୁ କେବେ ହେବ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ଡକୁମେଣ୍ଟ କ'ଣ ରହିବ ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ qualification certificate, all qualification certificate, caste certificate, passport size photo, କୌଣସି ଆଇଡେଣ୍ଟିଟି କାର୍ଡ଼, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, କିଛି ବି କାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ ନୋଟିସଟି, ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ନିଯୁକ୍ତି। ଆପଣମାନଙ୍କ ଦେଖିପାରୁଥିବେ, ସମସ୍ତ ଜିଲ୍ଲାର ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ଆବେଦନ କରିପାରିବେ। ଯୋଗ୍ୟତା ରହିଛି ସପ୍ତମରୁ ଦଶମ, +2, +3 ଏବଂ ITI। ଦରମା ରହିଛି ଆପଣଙ୍କର 7,000ରୁ 28,000 ରହିବ। ତାପରେ ଖାଇବା ସୁବିଧା ମଧ୍ୟ ଦିଆଯିବ। ସମୟ ରହିଛି 7 ଦିନ ମଧ୍ୟ ଯୋଗାଯୋଗ କରିବା ପାଇଁ। ଦେଖନ୍ତୁ, ଏଇଟା ନୋଟିସଟି ଆସିଥିଲା ଆପଣମାନଙ୍କର। ଯଦି ଆପଣମାନେ କ'ଣ କରିବେ, ଏଇ ଯେଉଁ ନମ୍ବରଟି ଅଛି, ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ଇନଫର୍ମେସନ୍ଟି ପାଇପାରିବେ। ନମ୍ବର ରହିଛି 9583494854। ଏଇ ରହିଛି ଆପଣଙ୍କର ମୋବାଇଲ ନମ୍ବରଟି। ଏଇଥିରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, କୌଣସି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି NGO ସଂସ୍ଥା ରହୁଛି, କାହାକୁ ଟଙ୍କାଟେ ପଇସା ଦିଅନ୍ତୁ ନାହିଁ। ଏଇଟା ଆପଣମାନଙ୍କର ଆଟେନସନ୍ ରହିବ। ଆପଣମାନେ ନିଜ ମାନେ ଯାହା ବି ଦେଉଛନ୍ତି, ଏଇଟା ସେଇଟା ନିଜ ରିସ୍କରେ ଆପଣମାନେ ଦେଇପାରିବେ। କିନ୍ତୁ ଆପଣମାନଙ୍କୁ ଆମେ କହିବୁ କି ଆପଣମାନେ କିଛି ବି ଟଙ୍କା ଦିଅନ୍ତୁ ନାହିଁ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ବା ଆପଣ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଜବ୍ଟି ପାଇପାରିବେ। ତେଣୁ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଆପଣମାନଙ୍କର ଡିଟେଲ୍ ଜାଣିବା ପାଇଁ ନିହାତି ଭାବରେ ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। କେମିତି କ'ଣ ଆବେଦନ କରିବେ, ମୁଁ ଆପଣଙ୍କୁ ଡକୁମେଣ୍ଟ ତ ସବୁ କହିଦେଇଛି। ଠିକ୍ ଅଛି। ଯଦି ସେମାନେ କିଛି ଫର୍ମ ଦେଲେ ଆପଣମାନଙ୍କୁ, ଆପଣ ଫିଲ୍ଅପ୍ କରିଦେବେ, ନହେଲେ ଆପଣଙ୍କ ରିଜ୍ୟୁମ୍ ମଧ୍ୟ ତାଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ଯାହାଦ୍ୱାରା କି ଆପଣମାନେ ଚୟନ ହୋଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ଅଲ୍ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେତେ ସାରା ଓଡ଼ିଶାରେ ଜବ୍ ଅପଡ଼େଟ୍ ହେଉଛି, ବହୁତ ସୁନ୍ଦର ସୁନ୍ଦର ଜବ୍ ଅପଡ଼େଟ୍ ଆସୁଛି। ତେଣୁ ଆପଣମାନେ ନିହାତି ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ। କିଛି ନା କିଛି ଆପଣମାନଙ୍କ ଯେଉଁ ଜୀବନକୁ ସାକାର କରିପାରିବ କୌଣସି ନା କୌଣସି ଜବ୍ ଆପଣଙ୍କ ସୁଇଟେବୁଲ୍ ସହିତ, ଆପଣମାନଙ୍କ ମାନେ ଠିକ୍ ଲାଗିଲା ଭଳି ଆପଣମାନଙ୍କୁ ଜବ୍ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ୟାର PDF file ଆପଣ ମଧ୍ୟ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।